ମାଇନସ ମାତେ ପଡ଼ିଛ ମୌକା ପିଟିବି ଚୌକା। କଥା କହୁଅଛ ଶାଳୀର, କଥା କହୁଅଛ। ଇଆଡ଼େ, ଇଆଡ଼େ, ଇଆଡ଼େ ଶାଳୀ। କଥା କହୁଅଛୁ ଶାଳୀର, କଥା କହୁଅଛୁ ଶାଳୀ, ଫୁଙ୍କିବି ଶାଳୀ ହେବୁ ବୋବାଳି, ହେବୁ ବୋବାଳି। କେଉଁ ଭାଇ ମୋର ଥିବ ଶାଳୀ।
ଏକ ମଉସା।
ଭଲ ଦିଅ।
କହିଲା ମୋ ଭାଇ ଆମକୁ ରଖୁଥିଲା ଏଇ ବଡୁରିଆ କିଛି ବାଜିନି।
ଭଲ ଦିଅ, ଆଉ ପଦେ ପଚାରେ।
ତତେ ଛାଡ଼ିବି। କଣ ବାବୁଆ ଭାରୁଆରେ, କଣ ବାବୁଆ ଭାରୁଆ, ହାଡ଼ା ଦାଦା ସାଲା ଭଉଣୀ ନିଆ, ଶକୁନି ଖିଆ, ଶକୁନି ଖିଆ। ତୁ ନ ମରି ବଞ୍ଚିଛୁ କିଆ।
ପ୍ରଧାନେ।
ହଁ।
ପିଟିନା ମୋ ପିଚାଳି ଛତୁ।
ଆଚ୍ଛା।
ଏମିତି ବାଡ଼େଇବି ପୁରା ପା କରୁଥିବ ନେଇ କହିପାରିବେ।
ହେଇଯାଉ।
ମୌନ ମୁଇଁ ବଜାଇଲ, ମୁଇଁ ବଜାଇ। ଇଆଡ଼େ ମତେ ପିଟିନା ଫଟେଇ ମୁଇଁ ଛାଡ଼ିବି। ଏ ମୁହାଲ ମାଣ୍ଡା 36 ଭିଲାର 37 ମୁଣ୍ଡା।
ମତେ ତୋ 10ଟା ଆଇଲେ ପାରିବିନି, ତୋ 10ଟା ଆଇଲେ ପାରିବିନି ନା।
କଥା କର। ମୌନ ମୁଇଁ ବଜାଇ,
କହଲେ ତା ଭାଷା କହିବୁ, କିଛି ମତେ
ମୌନ ମୁଇଁ ବଜାଇ।
ଯାହା ପାରି ତାହା କହିବୁ, କିଛି କାଟିବନି ମତେ।
ତୋର ମାଗଇ ତାକି ଚରଣୀ ତେଜ ମୁତୁରି, ତେଜ ମୁତୁରି।
ଆଉ କରମ ତୋହର ନିଚରେ। ଏଇ କାଳିଆ ବୁହା, ତୋର ଚୁଟି ରଖିଲୁ କୋଉ ମେଣ୍ଢି ଚୁଟି ପାରିବ। ଆଉ କରମ ତୋହର ନିଚରେ, କରମ ତୋହର ନିଚ, ଏକଟା ଛୁଆର ସାଙ୍ଗ ସଉଛ, କଥା କହୁଛ, କଥା କହୁଛ। କର୍ମ ନ କରି ନ ତୁ ତ ଖର୍ଚ୍ଚ।
ଏ ମଉସା, ଗୋରା ତମ ମଉସାଣି ଛାଡ଼ିବା ଗୋରା ଆଜି ମୋ ଘରୁ ତା ଶ୍ୱଶୁର ଗୋଟେ।
ମୋ ଶ୍ୱଶୁର ଘର ତ ଏଇଟା, ମୋ ଶ୍ୱଶୁର। ଆଉ ତୁଇ କଥା କହିବାରେ ବାଉଳି ହେଇଯାଉଛୁ ରେ ରାଣ୍ଡ।
ଆଲୋ ଘଇତା ତୋହର।
ଏଇ ଛେଳି ଛୁଆ, ତୁଇ ଛେଳି ଛୁଆଟା ବାଘ ହବୁ? ତୋର ଯୋଗ୍ୟତା ଅଛି ନାଇଁ ରେ?
ଆଲୋ ଘଇତା ତୋହର ବାଘ।
ଛେଳି ଛୁଆ।
ଘରେ ପଶେଇକି କପଡ଼ାରେ ବାଘ ଲୋ ବାଘ। ତମ ସାକ ପୁରୁଷରେ ନେବ।
ଗର୍ବ କରୁନି ଲଜରେ, ଗର୍ବ।
ବହୁତ ଗୁଡା ହେଇଗଲା।
ଆଉ ପାରିବିନି ସାହେବ।
ପାରିବୁନି?
ଟୋଟାଲ ପାରିବିନି।
ଆଉ କଣ ତୋ ବାପା ଅଛି ନା କଣ?
ହେ ଶଳା ମୋର ତାର ହେଇଯାଇଛି।
ଆଚ୍ଛା, ଶୋଇ ପଡିଛି।
ପୁରା।
ଆରେ ଚନ୍ଦ୍ରଘଣ୍ଟା।
ଆଜ୍ଞା।
ଆରେ ତତେ କହିଲି ତାକୁ କଥାବାର୍ତ୍ତାରେ ବୁଝେଇକି ଝାଡୁ କରିକି ଯିବା ପାଇଁ।
ଆଜ୍ଞା, କଥାବାର୍ତ୍ତା ନ ବୁଝେ, ଯୋଉଟା କି ହାମଲା ନ ବୁଝିଲା, କଣ ଲକ୍ଷ୍ମଣରେ ବୁଝିବ?
ଆରେ ଭଲରେ କହିଲେ ସେ ବୁଝିକି ଝାଡୁ କରିବେ।
ଠିକ ଅଛି, ହଉ ଟିକେ ଝାଡୁ ଝାପଟ କରିଦବା, ପଳେଇବା ଆମେ। ହଁ, ଠିକ ଅଛି, ଗଜା। ଆରେ ଆରେ ଆଣି ତିନି ଗୋ, ହାଡ଼ି ଆଣି
ଆଣି ତିନି।
ଯାଉଛୁ ପୁଣି ମା ବାଉରି, ମା ବାଉରି। ଭାଗୀରଥି କରୁଛେ ଦଇନି ମା।
ହଁ।
ପୁରା ଝାଡ଼ ଝପଟ ଦମଦାର।
ସଫା ହେଇଗଲା। ତାହେଲେ ତମ ଘରକୁ ଯାଅ, ଶିବ ପାର୍ବତୀ ପୂଜା କରିବେ।
ଆମର ପାଉଣା ପୁଣି?
ଆରେ ସକାଳେ ଛାଡ଼ିଦେଲେ ମୁଁ ପହଞ୍ଚେଇ ଦେବି।
ଆଜି ତ 5 ଦିନ, ଆମ ସବୁଦିନ ସକାଳେ ଆଉ।
ଆରେ ସକାଳୁ ସକାଳୁ ସେ ଫେରେଇକି ଦେବେ।
ସକାଳୁ ସକାଳୁ?
ହଁ।
କେହି ପଚାର, ଆମ ପିଲା ଛୁଆ କାନ୍ଦୁଥିବେ।
ଆରେ ବାକି କରି ଚଳି ଯାଇଥା।
ବାକି କରି ଚଳି ଯାଇଥିବା।
ହଁ।
ଠିକ ହେଲେ ଆଉ ଆମର ରଞ୍ଜିତ ବାବୁଙ୍କର ବାକି କଣ ଆମେ ପଳଉଛୁ।
ହଉ।